ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆମେ ଅଲରେଡ଼ି ଥିଓରି କ୍ଲାସ୍ କରିସାରିଛେ ଚାରୋଟି। ଅମ୍ଳ କ୍ଷାରକର ଏ 5 ନମ୍ବର ଥିଓରି କ୍ଲାସ୍। ତାପରେ ଗୋଟିଏ ଥିଓରି କ୍ଲାସ୍ ମୁଁ ଅପଲୋଡ଼ କରିନେବି ତୁମ ପାଇଁ। ତାପରେ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ତ ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ? ସବଳର ଅର୍ଥ କ'ଣ? ଯେମିତିକି ତୁମକୁ ଆମେ ଜାଣିଛେ ଆଗରୁ, ଅମ୍ଳ କ୍ଷାରକ, ସରି, ଅମ୍ଳ କ୍ଷାରକ ଚିହ୍ନିବା ପାଇଁ ଆମେ ସୂଚକ ବ୍ୟବହାର କରିଥାଉ। ସେମିତି ଅମ୍ଳ କ୍ଷାରକ ସବଳତା ଜାଣିବା ପାଇଁ, ସବଳତା କହିଲେ ତୁମ କ୍ଲାସ୍ରେ ମନେକର ଦୁଇ ଜଣ ପିଲା ଅଛନ୍ତି, ତାଙ୍କ ଭିତରେ ଜଣେ ଗୋଲୁମୁଲୁ ଥିବ ଆଉ ଜଣେ ପତଲା ଥିବ। ତ ଗୋଲୁମୁଲୁ ଯିଏ, ସିଏ ହେଉଛି କ'ଣ? ସବଳ। ଆଉ ଯିଏ ରହିଲା ଜଣେ ଦୁର୍ବଳ। ତାହେଲେ ପ୍ରତ୍ୟେକ ଅମ୍ଳ କ୍ଷାରକ ତ ସମାନ ଗୁଣର ନୁହନ୍ତି, ସେମାନଙ୍କର ପ୍ରକୃତି ସମାନ ନୁହେଁ। ତ ସେଥିପାଇଁ ତାଙ୍କୁ ଆମେ ଡିଭାଇଡେଡ଼ କରିଦେବା ସବଳ ଆଉ ଦୁର୍ବଳ। ଠିକ୍ ଅଛି। ତ ଆ ପୂର୍ବରୁ ଆମେ ଜାଣିଥିଲେ ଯେ ଅମ୍ଳ ଆମକୁ କ'ଣ ଦେଇଥାଏ? ଅମ୍ଳ ଆମକୁ H+ ଆୟନ ଦେଇଥାଏ ଏବଂ କ୍ଷାରକ କ'ଣ ଦେଇଥାଏ? କ୍ଷାରକ OH- ଦେଇଥାଏ। ତାହେଲେ ଏଠି ମନରେ ପ୍ରଶ୍ନ ଉଠୁଛି ଯେ ସବୁ ଅମ୍ଳ ଯେଉଁ H+ ଆୟନ ଦିଅନ୍ତି, ତ ସମସ୍ତେ କ'ଣ ସମାନ ପରିମାଣରେ H+ ଆୟନ ଦିଅନ୍ତି କି? ନା, ସମସ୍ତେ ସମାନ ପରିମାଣରେ H+ ଆୟନ ଦିଅନ୍ତି ନାହିଁ। ତ ଯେଉଁମାନେ ଅଧିକ H+ ଆୟନ ସୃଷ୍ଟି କରନ୍ତି, ସେମାନଙ୍କୁ ଆମେ ସବଳ କାଟାଗୋରୀରେ ରଖିବା। ଯେଉଁମାନେ କମ୍ H+ ଆୟନ ସୃଷ୍ଟି କରନ୍ତି, ସେମାନଙ୍କୁ ଆମେ ଦୁର୍ବଳ କାଟାଗୋରୀରେ ରଖିବା। ଅର୍ଥାତ୍ ଯେଉଁମାନେ ଅଧିକ H+ ଆୟନ ଦିଅନ୍ତି, ସେମାନଙ୍କୁ ସବଳ ଅମ୍ଳ କହିବା ଏବଂ ଯେଉଁମାନେ କମ୍ H+ ଆୟନ ଦିଅନ୍ତି, ସେମାନଙ୍କୁ ଦୁର୍ବଳ ଅମ୍ଳ କହିବା। ଠିକ୍ ଅଛି। ସେମିତି ଯିଏ ଅଧିକ ପରିମାଣର OH- ଆୟନ ସୃଷ୍ଟି କରେ, ସେମାନଙ୍କୁ ସବଳ କ୍ଷାରକ କହିବା ଏବଂ ଯିଏ କମ୍ ପରିମାଣର OH- ଆୟନ ସୃଷ୍ଟି କରେ, ସେମାନଙ୍କୁ ଆମେ ଦୁର୍ବଳ କ୍ଷାରକ ବୋଲି କହିବା। ଠିକ୍ ଅଛି, ଦୁର୍ବଳ କ୍ଷାରକ। ତ ଏଇ ଯେଉଁ ସବଳ ଆଉ ଦୁର୍ବଳ ଜାଣିବା ପାଇଁ ଆମକୁ ଗୋଟେ ସ୍କେଲ୍ ବ୍ୟବହାର କରିବାକୁ ପଡ଼େ, ଯାହାକୁ କୁହାଯାଏ ସର୍ବଜନୀନ ସୂଚକ। କ'ଣ କୁହାଯାଏ? ସର୍ବଜନୀନ ସୂଚକ। ଏ ସର୍ବଜନୀନ ସୂଚକ ହେଉଛି ଗୋଟେ କେତେକ ପ୍ରାକୃତିକ ସୂଚକର ଏକ ମିଶ୍ରଣ ଅଟେ। ସର୍ବଜନୀନ ସୂଚକ ହେଉଛି କେତେକ ସୂଚକର ମିଶ୍ରଣ। ମନେ ରହିଲା? ସର୍ବଜନୀନ ସୂଚକ ହେଉଛି କେତେକ ସୂଚକର ମିଶ୍ରଣ। ଏ ସର୍ବଜନୀନ ସୂଚକ କାହାକୁ କୁହାଯାଏ? କେତେକ ସୂଚକର ମିଶ୍ରଣ ଅଟେ ଇଏ। ଏ ସର୍ବଜନୀନ ସୂଚକ କହିଲେ ଯେମିତିକି ଆମେ କହିବା pH scale ହେଉଛି ଆଉ ଗୋଟେ ସର୍ବଜନୀନ ସୂଚକ। ଠିକ୍ ଅଛି, pH scale ହେଉଛି ସର୍ବଜନୀନ ସୂଚକ। ତ ଏଥିରେ କ'ଣ ହୁଏ ନା, ହାଇଡ୍ରୋଜେନ ଆୟନର ଗାଢ଼ତା ବିଶିଷ୍ଟ ଦ୍ରବଣ ବିଭିନ୍ନ ହାଇଡ୍ରୋଜେନ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ଆର ଭିନ୍ନ ଭିନ୍ନ ସବୁ ରଙ୍ଗ ସେ କରିଥାଏ। ବୁଝିହେଉଛି? ଯେଉଁ ଦ୍ରବଣ ସହିତ ମିଶିବ, ତାର ହାଇଡ୍ରୋଜେନ ଆୟନ ଅନୁସାରେ ତାର ରଙ୍ଗର ଭିନ୍ନତା ଆସିବ। ଯେମିତିକି ଦେଖ, ଇଏ ହେଉଛି ସ୍କେଲ୍, pH ସ୍କେଲ୍ର ଗୋଟେ ଡାଇଗ୍ରାମ ଅଛି। ଯେମିତିକି ଦେଖ, ତୁମେ ଯେତେବେଳେ ଅମ୍ଳତ୍ୱ ଆସିବ, H+, ଯେତେବେଳେ ହାଇଡ୍ରୋଜେନ ଆୟନର ଗାଢ଼ତା ବଢ଼ି ବଢ଼ି ଆସିବ, ସେତେବେଳେ ଏସ୍ ଏସ୍ ପିଏଚ୍ର ମୂଲ୍ୟ କମି କମି ଯିବ ଏବଂ ଯେତେବେଳେ ହାଇଡ୍ରୋଜେନ ଆୟନର ଗାଢ଼ତା କମି କମି ଯିବ, ସେତେବେଳେ ପିଏଚ୍ର ମୂଲ୍ୟ କ'ଣ ହେବ? ବଢ଼ି ବଢ଼ି ଯିବ। ଠିକ୍ ଅଛି। ତାହେଲେ ଏଇ ସର୍ବଜନୀନ ସୂଚକ ବିଷୟରେ ଆମେ ଆଲୋଚନା ଏବେ କରିବା। ତାହେଲେ ଯେଉଁ pH scale ଅଛି ପିଲାମାନେ, ଏ ଯେଉଁ pH scale, ଏ pH scale କେଉଁଠୁ ଆସିଛି? ତ pH ସ୍କେଲ୍ର କାମ କ'ଣ? କୌଣସି ଦ୍ରବଣର ହାଇଡ୍ରୋଜେନ ଆୟନର ଗାଢ଼ତା ମାପିବା। କୌଣସି ଦ୍ରବଣର ହାଇଡ୍ରୋଜେନ ଆୟନ, H+ ଆୟନର, ହାଇଡ୍ରୋଜେନ ଆୟନର ଗାଢ଼ତା ମାପିବା ପାଇଁ, ଗାଢ଼ତା ଅର୍ଥ ଏଥିରେ କେତେ ହାଇଡ୍ରୋଜେନ ଆୟନ ସେ ସୃଷ୍ଟି କରୁଛି, କମ୍ କି ବେଶୀ, ଗାଢ଼ତା ମାପିବା ପାଇଁ ହେଲା, ଗାଢ଼ତା ମାପ କରିବା ପାଇଁ pH scale ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? pH scale ବ୍ୟବହାର କରାଯାଏ। ଠିକ୍ ଅଛି। ତାହେଲେ pH ସ୍କେଲ୍ର ବ୍ୟବହାର କ'ଣ ଜାଣିପାରିଲେ? କୌଣସି ଦ୍ରବଣର ଗାଢ଼ତା ମାପିବା ପାଇଁ ବା H+ ଆୟନର ଗାଢ଼ତା ମାପିବା ପାଇଁ ଆମେ pH scale ବ୍ୟବହାର କରିଥାଉ। ତାହେଲେ ଏଇ ଯେଉଁ pH scale ଅଛି, ଇଏ pH scale ଯେଉଁ ପି ଯେଉଁ ଆସିଛି, ଜର୍ମାନୀ ଶବ୍ଦ ପୋଟେନ୍ସରୁ ଆସିଛି। କେଉଁଥିରୁ ଆସିଛି? ପୋଟେନ୍ସ, ପୋଟେନ୍ସ ପି ଆସିଛି। ତ ଏ ପୋଟେନ୍ସର ଅର୍ଥ ହେଉଛି, ପିଲାମାନେ ମନେ ରଖିବା, ପୋଟେନ୍ସର ଅର୍ଥ ହେଉଛି କ୍ଷମତା। ବୁଝିହେଲା? ତ ଯେଉଁ pH scale ଥାଏ, pH ସ୍କେଲ୍ରେ ତୁମର 0ରୁ 14 ପର୍ଯ୍ୟନ୍ତ ତୁମେ ପାଇବ, 0ରୁ 14 ପର୍ଯ୍ୟନ୍ତ ସଂଖ୍ୟା ପାଇବ। ଠିକ୍ ଅଛି। ଯେତେବେଳେ ପିଏଚ୍ର ମୂଲ୍ୟ 7ରୁ କମ୍ ରହିବ, ପିଏଚ୍ର ମୂଲ୍ୟ କମ୍, ସେତେବେଳେ H+ ଆୟନର ଗାଢ଼ତା ଅଧିକ, H+ ଆୟନର ଗାଢ଼ତା ଅଧିକ, H+ ଆୟନର ଗାଢ଼ତା ଅଧିକ ଯେତେବେଳେ ପିଏଚ୍ର ମୂଲ୍ୟ 7ରୁ କମ୍। ଯେତେବେଳେ pH ମୂଲ୍ୟ 7ରୁ ଅଧିକ ରହିବ, ସେତେବେଳେ H+ ଆୟନର ଗାଢ଼ତା କମ୍ ରହିବ, OH- ଆୟନର ଗାଢ଼ତା ଅଧିକ ରହିବ, OH- ଆୟନର ଗାଢ଼ତା ଅଧିକ। କ୍ଲିଅର? ତାହେଲେ ଯେତେବେଳେ ତୁମେ ମନେ ରଖିବା, pH scale 0ରୁ 7ରୁ କମ୍ ହେବ, ସେତେବେଳେ ପିଏଚ୍ର ମୂଲ୍ୟ 7ରୁ କମ୍ ହେଲେ H+ ଆୟନର ଗାଢ଼ତା ଅଧିକ ଆଉ OH- ଆୟନର ଗାଢ଼ତା କମ୍। କ୍ଲିଅର? ଆଉ ଯେତେବେଳେ ପିଏଚ୍ର ମୂଲ୍ୟ 7ରୁ ଅଧିକ ରହିବ, ସେତେବେଳେ H+ ଆୟନର ଗାଢ଼ତା କମିବ, OH- ଆୟନର ଗାଢ଼ତା ବଢ଼ିବ।
ଆଉ ଯେତେବେଳେ pH ତୁମର 7 ରହିବ, ସେତେବେଳେ ଦ୍ରବଣଟି ତୁମର ପ୍ରଶମିତ ଦ୍ରବଣ ଆସିବ। କ'ଣ ଆସିବ? ପ୍ରଶମିତ ଦ୍ରବଣ। ଠିକ୍ ଅଛି। ଏବଂ ଭିନ୍ନ ଭିନ୍ନ ଅମ୍ଳ ପାଇଁ H+ ଆୟନ ପାଇଁ ଭିନ୍ନ ଭିନ୍ନ ରଙ୍ଗ ହେବ। ଯେମିତିକି ଦେଖ, ଏଠି pH, hydrochloric ଏସିଡ଼ର pH ହେଉଛି କ'ଣ? 7 ତ 0। ତେଣୁକରି ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଭିତରେ ଆମେ pH ସ୍କେଲ୍କୁ ବଢ଼େଇବା, ତାର ରଙ୍ଗ ହେଇଯିବ କ'ଣ? ରେଡ଼୍ କଲର୍। ବୁଝିହେଉଛି? ଏମିତି ଯେମିତିକି ମୁଁ କହିବି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର pH ହେଉଛି 14। ତାହେଲେ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆମେ ପ୍ରବେଶ କରାଇବା pH ସ୍କେଲ୍ରେ, ତାର ରଙ୍ଗ ଏମିତି ବ୍ଲୁ କଲର୍ ହେଇଯିବ। ବୁଝିହେଉଛି? ଭିନ୍ନ ଭିନ୍ନ ରଙ୍ଗ ସେ ଦେବ। ଠିକ୍ ଅଛି। ତାହେଲେ pH scale ବିଷୟରେ ଆମେ ଜାଣିଲେ। ତାହେଲେ ମନେ ରଖିବା, ଯେତେବେଳେ pHର ମୂଲ୍ୟ କମ୍ ହେବ, pHର ମୂଲ୍ୟ କମ୍, ସେତେବେଳେ H+ ବା H3O+ ବା ହାଇଡ୍ରୋନିୟମ୍ ଆୟନ ଯେଉଁଟା ଆମେ କହୁଛେ, H3O+ ଆୟନର ଗାଢ଼ତା ଅଧିକ ହେବ। ଗାଢ଼ତା କ'ଣ ଆସିଯିବ? ଅଧିକ। ଠିକ୍ ଅଛି। H3O+ ବା H+ ଆୟନର ଗାଢ଼ତା ଅଧିକ ହେବ। ଆଉ pH ମୂଲ୍ୟ କମ୍ ହେଲେ ଗାଢ଼ତା କମିଯିବ H3O ପ୍ଲସ୍ର, ଆଉ OH ମାଇନସ୍ର ଗାଢ଼ତା ବୃଦ୍ଧି ପାଇବ। ଠିକ୍ ଅଛି। ଆମେ ଜାଣିଲେ pHର ମୂଲ୍ୟ 7ରୁ କମ୍ ହେଲେ କ'ଣ ଆସିବ। pHର ମୂଲ୍ୟ ଯଦି 7ରୁ କମ୍ ଆସେ, ମୁଁ ଇରେଜ୍ କରିଦେଉଛି ଏଇଠି ତୁମ ପାଇଁ, ଏଇଠି ଲେଖିଦେବା। ଠିକ୍ ଅଛି। ଦେଖ, ଯେତେବେଳେ pHର ମୂଲ୍ୟ ଲେସ୍ ଦେନ୍ 7 ହେବ, ସେତେବେଳେ ଦ୍ରବଣ ଅମ୍ଳ ହେବ। ଯେତେବେଳେ pHର ମୂଲ୍ୟ ଗ୍ରେଟର ଦେନ୍ 7 ଆସିବ, ସେତେବେଳେ ଦ୍ରବଣ କ୍ଷାରକ ଆସିବ। ଆଉ ଯେତେବେଳେ pHର ମୂଲ୍ୟ is equal to 7 ଆସିବ, ସେତେବେଳେ ଦ୍ରବଣ କ'ଣ ଆସିବ? ପ୍ରଶମିତ ଆସିବ। ପ୍ରଶମିତ ଦ୍ରବଣର pH 7। ଠିକ୍ ଅଛି। ପ୍ରଶମିତ ଦ୍ରବଣର pH 7। Clear pH ବିଷୟରେ? ଏବେ ଆମର ଯେଉଁ pH ଅଛି, pH ସ୍କେଲରେ କିଛି pH ବିଷୟରେ ଆମେ ଜାଣିବା, ଦେଖିବା। ଯେମିତିକି ଫାଷ୍ଟ ତ ନର୍ମାଲ କିଛି ଅଛି, ତୁମ ବହିରେ ବି ଅଛି, ତୁମେ ଲେଖି ନେଇପାରିବ। ଯେମିତିକି ପାଚକ ରସର pH, ପାଚକ ରସର pH ପିଲାମାନେ କେତେ? 1.2 ପ୍ରାୟ ପାଖାପାଖି। ସେମିତି ପାଚକ ରସର ଏଇଟା pH ଲେଖିଦେଉଛି, ଠିକ୍ ଅଛି। ପାଚକ ରସ, ସେମିତି ପାଚକ ରସ ପରେ ଲେମ୍ବୁ ରସ, ଲେମ୍ବୁ ରସର pH 2.2, 2.2। ସେମିତି ରକ୍ତର pH, ରକ୍ତ ବା ଜଳର pH, ବିଶୁଦ୍ଧ ଜଳର pH, ବିଶୁଦ୍ଧ ଜଳର pH ହେଉଛି 7.4 pH। ତାମାନେ ଇଏ ପ୍ରାୟତଃ କ୍ଷାରିଆ ଲାଗିବ, ଟିକେ ହାଲକା କ୍ଷାରିଆ ଲାଗିବ। ଲେମ୍ବୁ ରସ ତ ଅମ୍ଳ, ପାଚକ ରସ ତ ଅମ୍ଳ, hydrochloric acid. Milk of magnesium ସେମିତି ମନେ ରଖିବା। ମିଲ୍କ ଅଫ୍ ମ୍ୟାଗ୍ନେସିୟମର ଅନ୍ୟ ନାଁ ହେଉଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର pH ହେଉଛି 10। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର pH ହେଉଛି 14। ଏତକ ତ ବହିରେ ଅଛି, ଏଗୁଡ଼ା ସବୁ ଆମେ ମନେ ରଖିପାରିବା। ହେଲା, ମନେ ରଖିବା ପାଇଁ ପଡ଼ିବ। ତା ସହିତ ଏଠି ଏବେ ନର୍ମାଲି କିଛି ଦେଖ, ଜିଭ ଲାଳ, ଜିଭ ଲାଳର pH ଖାଇବା ପୂର୍ବରୁ, ତ ଜିଭ ଲାଳର pH ଖାଇବା ପୂର୍ବରୁ 7.4 ଥାଏ। କ'ଣ ଥାଏ pH? pH ମୂଲ୍ୟ ହେଉଛି 7.4 ଥାଏ। ହେଲା, ତ 7.4 ଥାଏ। କାଗଜ ଯେଉଁ pHର ଯେଉଁ ରଙ୍ଗ ଅଛି, ତା କାଗଜ କ'ଣ ଆସିଯିବ? ଗ୍ରୀନ୍ କଲର୍ ଆସିଯିବ। ତ ଆମକୁ କେବଳ pHଟା ମନେ ରଖିବାର ଅଛି, ତେଣୁକରି ଏଇଟା କ୍ଷାରୀୟ ଆସିବ। ହେଲା, ନ୍ୟୁଟ୍ରାଲାଇଜ୍ ସବଷ୍ଟାନ୍ସ ପାଖାପାଖି 7 ଅଛି, ତେଣୁକରି ଏଇଟା ହେଉଛି ପ୍ରଶମିତ। କ'ଣ ଆସିବ? ପ୍ରଶମିତ। କ୍ଲିୟର? ସେମିତି ଜିଭ ଲାଳ, ଜିଭ ଲାଳ ଖାଇବା ପରେ ତାର pH ହେଇଯିବ 5.8, ଅମ୍ଳୀୟ ହେଇଯିବ। କ'ଣ ହେଇଯିବ? ଅମ୍ଳ, ଅମ୍ଳୀୟ। ତାପରେ ସେମିତି ଲେମ୍ବୁ ରସ, ଲେମ୍ବୁ ରସର pH ତ ଏବେ ଆମେ ସାଙ୍ଗେ ସାଙ୍ଗେ କହିଥିଲେ 2.2। ଲେମ୍ବୁ ରସ 2.2, ଏଇଟା ତ ଅମ୍ଳୀୟ। କ୍ଲିୟର? ସେମିତି ଆସିବା ବର୍ଣ୍ଣହୀନ ବାୟୁ ମିଶ୍ରିତ ପାନୀୟ ଜଳ, ମାନେ ପାନୀୟ ଜଳରେ ଯେଉଁ ବାୟୁ ମିଶିକିରି ଥାଏ, ତାର pH 6.0, ଇଏ ଅମ୍ଳୀୟ। ବୁଝିଲା? ସେମିତି ତୁମର ଆସିବ ଗାଜର ରସ, ଗାଜର ରସର pH ହେଉଛି କେତେ? ଏଇଠି ଦେଖ, 6, 6.0 ବା 6, ଇଏ ହେଉଛି ଅମ୍ଳୀୟ ଗାଜର ରସର pH। ତାପରେ ଆସିବ କଫି, କଫିର pH ହେଉଛି 5.0, ଇଏ ବି ମଧ୍ୟ ଅମ୍ଳୀୟ, ଅମ୍ଳୀୟ। ଠିକ୍ ଅଛି। ତେଣୁ କଫି ପିଇବାନି ପିଲାମାନେ, ପେଟରେ ଅମ୍ଳ ବଢ଼ିଯିବ। ଟମାଟୋ ରସ, ଟମାଟୋ ରସର pH ହେଉଛି 4.1, ବୁଝିହେଉଛି? ଏଇଟା ଅମ୍ଳୀୟ। ତାପରେ ସେମିତି କଳ ପାଣି, ଆମେ ଯେଉଁ ଟ୍ୟୁବୱେଲ୍ ପାଣି ବ୍ୟବହାର କରୁଛେ, ତାର pH ହେଉଛି 7.5, 7.7 ଖାଲି, ଏଇଟା ନ୍ୟୁଟ୍ରାଲ୍ ମାନେ ପ୍ରଶମିତ। ସେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର pH ଆମେ ଏବେ ଦେଖିକି ଆଇଲେ 14, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର pH ହେଉଛି 0। ହେଲା, ଏଇଟା ତ ହେଉଛି ବେସିକ୍ ବେସ୍, ଏଇଟା ହେଉଛି ଏସିଡ଼୍। ବୁଝିହେଲା? ତ ଇଏ pH ଗୁଡ଼ାକ ଆମକୁ ସବୁ ନୋଟ୍ସ କରି ମନେ ରଖିବାର ଅଛି। ଓକେ, ତାହେଲେ ଏବେ ଆସିବା ଦୈନନ୍ଦିନ ଜୀବନରେ pHର ଭୂମିକା କ'ଣ ଅଛି ବା ଦୈନନ୍ଦିନ ଜୀବନରେ ଆମ pHର ଗୁରୁତ୍ୱ କ'ଣ ରହିଛି। ବୁଝିହେଲା? ତାହେଲେ ଦେଖ, ଦୈନନ୍ଦିନ ଜୀବନରେ pH, ପ୍ରଥମ କଥା ଯେଉଁ ଆମ ଶରୀର ଅଛି, ଆମ ଶରୀର କେତେ pH ଭିତରେ କାର୍ଯ୍ୟ କରେ? 7ରୁ 7.8 ପରିସର ଭିତରେ କାର୍ଯ୍ୟ କରେ। ବୁଝିହେଲା? ତାହେଲେ ଆମ ଶରୀର 7.0ରୁ 7.8 pH ପରିସରରେ କାର୍ଯ୍ୟ କରେ, pH ପରିସରରେ କାର୍ଯ୍ୟ କରେ। କ୍ଲିୟର? ତାପରେ ପିଲାମାନେ ଜାଣିଥିବେ, ଅମ୍ଳ ବର୍ଷା ହୁଏ, ସବୁ ଘର ବାଡ଼ି ସବୁ କଣା ହେଇଯାଏ, ଗଛପତ୍ର କଣା ହେଇଯାଏ, ଜଳ ପ୍ରାଣୀମାନେ ମରିଯାଆନ୍ତି। ତ ଏଇ ଅମ୍ଳ ବର୍ଷା କ'ଣ? ଯେତେବେଳେ ବର୍ଷା ଜଳର ପିଏଚ୍, ମନେ ରଖିବା, ବର୍ଷା ଜଳର ପିଏଚ୍ 5.6ରୁ କମ୍ ହୁଏ, ପିଏଚ୍ ଯଦି 5.6ରୁ କମ୍ ହୁଏ, ତେବେ ତାହାକୁ ଅମ୍ଳ ବର୍ଷା କୁହାଯାଏ। ତେବେ କ'ଣ କୁହାଯାଏ? ତେବେ ତାହାକୁ ଅମ୍ଳ ବର୍ଷା କୁହାଯାଏ। ତାହାକୁ ଅମ୍ଳ ବର୍ଷା କୁହାଯାଏ। ତାହେଲେ ଏଇ ଯେଉଁ ଅମ୍ଳ ବର୍ଷା କୁହାଯାଏ, କ୍ଲିଅର? ଅମ୍ଳ ବର୍ଷା କୁହାଯାଏ। ତାହେଲେ ଅମ୍ଳ ବର୍ଷା ଦ୍ୱାରା ଆମର କ'ଣ କ'ଣ ସବୁ କ୍ଷତି ଘଟିଥାଏ? ଅମ୍ଳ ବର୍ଷା ଦ୍ୱାରା ଜଳଚର ପ୍ରାଣୀମାନେ ମରିଯାଆନ୍ତି। ଜଳଚର ପ୍ରାଣୀମାନଙ୍କର ମୃତ୍ୟୁ ହୁଏ, ବୁଝିଲା? କାହିଁକି ନା ଯେତେବେଳେ ଜଳରେ ଯାଇକି ଅମ୍ଳ ବର୍ଷା ମିଶିଯାଏ, ଜଳଚର ପ୍ରାଣୀ, ବଡ଼ ବଡ଼ କୋଠା ହେଲା, ତାପରେ ସ୍ତୂପ, ଏଗୁଡ଼ା ସବୁ ଯାକ କ'ଣ ହେଇଯାଏ? ସ୍ତୂପ ସବୁ ନଷ୍ଟ ହେଇଯାଏ, ନଷ୍ଟ ହୁଏ, ବୁଝିହେଉଛି? ଘର ଫର ସବୁ ନଷ୍ଟ ହେଇଯାଏ। ତାପରେ ଉଦ୍ଭିଦ, ଜୀବ ଇତ୍ୟାଦି ଯଦି ବାହାରେ ଥାଆନ୍ତି ଅମ୍ଳ ବର୍ଷା ବେଳେ, ତାହେଲେ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟେ। ତ ବୁଝିହେଲା, ଅମ୍ଳ ବର୍ଷାରେ ଏଇସବୁ ଅସୁବିଧା ହେଇଥାଏ, ବୁଝିହେଲା? ତାହେଲେ ଏ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିଅର? ଓକେ। ଏବେ ଦେଖିବା ଅମ୍ଳ ବର୍ଷା ଦ୍ୱାରା କ'ଣ ହୁଏ। ଏଇଟା ହେଉଛି ଅମ୍ଳ ବର୍ଷାର ଗୋଟିଏ ସାଧାରଣ ଚିତ୍ର ଅଛି। ଏମିତି ଧୂଆଁ ହେଇଯାଏ ପୁରା ଅମ୍ଳ ବର୍ଷାରେ। ଦେଖ, ଉଦ୍ଭିଦ ଗୁଡ଼ା କେମିତି ସବୁ ନଷ୍ଟ ହେଇଯାଇଛି, ପତ୍ର ଗୁଡ଼ା ସବୁ କଣା ହେଇଯାଇଛି, ଏ ସ୍ତୂପ ଗୁଡ଼ା କେମିତି ନଷ୍ଟ ହେଇଯାଇଛି ଦେଖ ଅମ୍ଳ ବର୍ଷା ଯୋଗୁଁ, ବୁଝିହେଲା କି ନାହିଁ? ଏସବୁ ଅମ୍ଳ ବର୍ଷାର ଘଟଣା ଘଟିଥାଏ। ତ ଏଇଠୁ ଗୋଟେ ମନେ ରଖିବା, ଏଇ ଯେଉଁ ଶୁକ୍ର ଗ୍ରହ ଅଛି, ଏଇଟା ଶୁକ୍ର ଗ୍ରହର ବାୟୁମଣ୍ଡଳ। ଶୁକ୍ର ଗ୍ରହ, ଏଇ ଶୁକ୍ର ଗ୍ରହର ଯେଉଁ ବାୟୁମଣ୍ଡଳ ଅଛି, ସେ ବାୟୁମଣ୍ଡଳରେ କ'ଣ ଅଛି? ସଲଫୁରିକ୍ ଏସିଡ଼୍ ଅଛି। ସଲଫୁରିକ୍ ଅମ୍ଳରେ ବାୟୁମଣ୍ଡଳ ତିଆରି। ଧଳା ହଳଦିଆ ଦେଖାଯାଇଥାଏ ଏଇଟା। ଆ ରଙ୍ଗ କ'ଣ ଅଛି? ଧଳା ହଳଦିଆ। ତ ଧଳା ହଳଦିଆ ରଙ୍ଗର ବାୟୁମଣ୍ଡଳ ସୃଷ୍ଟି କରିଥାଏ, କାରଣ ଏଥିରେ ସଲଫୁରିକ୍ ଅମ୍ଳ ବା H2SO4 ଥାଏ। କ୍ଲିଅର ଏଇ ପର୍ଯ୍ୟନ୍ତ ସମସ୍ତଙ୍କର? ଠିକ୍ ଅଛି। ତାହେଲେ ଆଉ କ'ଣ ଅଛି ଦେଖ, ପିଏଚ୍ ବିଷୟରେ ଆମେ ଜାଣିବା। ତ ଆମ ଦେଖ, ଆମ ପରିପାକ ବ୍ୟବସ୍ଥାରେ ପିଏଚ୍ କ'ଣ ଥାଏ? ଆମ ପରିପାକ ବ୍ୟବସ୍ଥାର ପିଏଚ୍, ପରିପାକ ବ୍ୟବସ୍ଥାରେ ପିଏଚ୍। ତାହେଲେ ଦେଖ, ଆମ ଯେଉଁ ଖାଦ୍ୟ ଆମେ ଖାଉଛେ, ଆମ ଖାଦ୍ୟ ଖାଇଲା ପରେ ଯେଉଁ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲା ପରେ ଆମ ପାକସ୍ଥଳୀରେ ଗୋଟେ ଅମ୍ଳ ଅଛି। ପାକସ୍ଥଳୀରେ ଯେଉଁ ଅମ୍ଳ ଅଛି, ତା ନାଁ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ବୁଝିହେଲା? ତ ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ ଦ୍ୱାରା ଆମ ଖାଦ୍ୟର କ'ଣ କରେ? ଜୀବାଣୁ ନାଶ କରିଥାଏ। ତ ଏଇ ପାକସ୍ଥଳୀରୁ ଯେଉଁ ଅମ୍ଳ କ୍ଷରିତ ହୁଏ, ତାକୁ କ'ଣ କୁହାଯାଏ? Hydrochloric acid. ଆର କାମ ହେଉଛି କ'ଣ? ଆମ ଖାଦ୍ୟକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରିଥାଏ, ବୁଝିହେଲା? ତ ଇଏ ଆମର କ'ଣ ସୁବିଧା କରୁଛି ନା ଆମ ଖାଦ୍ୟରୁ ଜୀବାଣୁମାନଙ୍କୁ ମାରିଦେଉଛି, ଆମ ଖାଦ୍ୟକୁ ଅମ୍ଳାତ୍ମକ କରୁଛି, ଯାହାଫଳରେ ଖାଦ୍ୟ ହଜମ ଠିକ୍ ହେଉଛି। ତା ସହିତ ଆର ଗୋଟେ ମଧ୍ୟ ଅପକାରିତା ଅଛି। ଅପକାରିତା କ'ଣ? ଯଦି ଆମ ପାକସ୍ଥଳୀରେ ଅମ୍ଳର ପରିମାଣ ଅଧିକା ହେଇଗଲା, ତାହେଲେ ସେତେବେଳେ କ'ଣ ହୁଏ ନା ପେଟ ଯନ୍ତ୍ରଣା ହୁଏ। ଯନ୍ତ୍ରଣା ହେଲେ କ'ଣ ହୁଏ? ତାକୁ ଆମେ ଉପଶମ କରିବା ପାଇଁ କ'ଣ ବ୍ୟବହାର କରିବା? ପ୍ରତି ଅମ୍ଳ ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ପ୍ରତି ଅମ୍ଳ। ପ୍ରଶ୍ନ ଆସେ, ପ୍ରତି ଅମ୍ଳ କ'ଣ ନା ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣ ଯୋଗୁଁ ପାକସ୍ଥଳୀରେ ଅଧିକ ଅମ୍ଳତ୍ୱ ହେଇଗଲେ ଅଜୀର୍ଣ୍ଣ ହୋଇଯାଏ, ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ଉତ୍ପନ୍ନ ହୁଏ। ଏହା ପେଟ ଯନ୍ତ୍ରଣା, ଅସୁସ୍ଥର କାରଣ ସୃଷ୍ଟି କରେ। ତେଣୁ ଏହାକୁ ଆମେ ଉପଶମ କରିବା ପାଇଁ ପ୍ରତି ଅମ୍ଳ ବ୍ୟବହାର କରୁ। ପ୍ରତି ଅମ୍ଳ ଭାବେ କାହାକୁ କାହାକୁ ବ୍ୟବହାର କରାଯାଏ, ମୁଁ କହିଦେଉଛି। ଗୋଟେ ହେଉଛି ତ ଖାଇବା ସୋଡ଼ା ବ୍ୟବହାର କରାଯାଏ, NaHCO3, sodium hydrogen carbonate, ବା ଯାହାକୁ ଖାର ସୋଡ଼ା ବୋଲି ମଧ୍ୟ କୁହାଯାଏ, ଖାର ସୋଡ଼ା, ବୁଝିହେଲା? ତାପରେ ଆଉ ଗୋଟେ ହେଉଛି କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍। ଗୋଟେ ହେଉଛି ମୃଦୁ କ୍ଷାରକ ହେଲା, ମୃଦୁ କ୍ଷାରକକୁ କୁହାଯାଏ। ମୃଦୁ କ୍ଷାରକ କ'ଣ କୁହାଯାଏ? ମୃଦୁ କ୍ଷାରକ, ମୃଦୁ କ୍ଷାରକ। ତା ସହିତ ଆଉ ଗୋଟେ ହେଉଛି କ'ଣ? Milk of magnesium, magnesium hydroxide, ଯାହାକୁ ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ବୋଲି କୁହାଯାଏ। କ'ଣ କୁହାଯାଏ? Milk of magnesium, milk of magnesium. Clear? ତାହେଲେ ପ୍ରତି ଅମ୍ଳ ଭାବେ ଆମେ କାହାକୁ କାହାକୁ ବ୍ୟବହାର କଲେ ମନେ ରହିଲା? ଗୋଟେ ହେଉଛି ମୃଦୁ କ୍ଷାରକ, ମୃଦୁ କ୍ଷାରକ, ମୃଦୁ କ୍ଷାରକକୁ ପ୍ରତି ଅମ୍ଳ ଭାବେ ବ୍ୟବହାର କରାଯାଏ। ମୃଦୁ କ୍ଷାରକ ହେଉଛି କିଏ? ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାର ଅନ୍ୟ ନାଁ ମଧ୍ୟ ହେଉଛି କ'ଣ? ଖାଇବା ସୋଡ଼ା ବା ଖାର ସୋଡ଼ା। ଠିକ୍ ଅଛି? ହଁ, ଠିକ୍ ଅଛି। ଖାଇବା ସୋଡ଼ା କ'ଣ କୁହାଯାଏ? ଖାଇବା ସୋଡ଼ା ବା ବେକିଂ ସୋଡ଼ା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ବେକିଂ ସୋଡ଼ା, ବେକିଂ ସୋଡ଼ା, ଠିକ୍ ଅଛି। ବେକିଂ ସୋଡ଼ା ମଧ୍ୟ ତମେ ପ୍ରତି ଅମ୍ଳ ଭାବେ ବ୍ୟବହାର କରିପାରିବ। ପ୍ରତି ଅମ୍ଳ ଭାବେ କାହାକୁ ବ୍ୟବହାର କରିବ? ବେକିଂ ସୋଡ଼ା, ମୃଦୁ କ୍ଷାରକ। ଆଉ ଗୋଟେ ହେଉଛି milk of magnesium, milk of magnesium, milk of magnesium. ତ ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍ ହେଉଛି କ'ଣ? MgOH2। ୟାକୁ ମଧ୍ୟ ତୁମେ ପ୍ରତି ଅମ୍ଳ ଭାବେ ବ୍ୟବହାର କରିପାରିବ। ଠିକ୍ ଅଛି? ଓକେ। ତାହେଲେ ଏତକ ସରିଗଲା ଆମର। ତାହେଲେ ଆମେ ଜାଣିପାରିଲେ ଆମ ପାକସ୍ଥଳୀରେ ବ୍ୟବସ୍ଥାରେ ଆଉ କ'ଣ ସବୁ ଅଛି ପିଏଚ୍ର ଗୁରୁତ୍ୱ, ତାକୁ ଟିକେ ମଧ୍ୟ ଡିସ୍କସନ୍ କରିନେବା। ଠିକ୍ ଅଛି? ହଉ, ତାହେଲେ ଦେଖ, ତ ଦନ୍ତ ପିଏଚ୍ରେ ମୁଖ୍ୟ କାରଣ ହେଉଛି ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର ମଧ୍ୟ କାରଣ ହେଇଥାଏ। କେମିତି ଦେଖ, ଆମ ପାକସ୍ଥଳୀରେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରଣ ହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ତାକୁ ଆମେ ପ୍ରତି ଅମ୍ଳ ବ୍ୟବସ୍ଥା ଖାଉଛେ। ପ୍ରତି ଅମ୍ଳ ଖାଇବା ଦ୍ୱାରା ଆମ କ'ଣ ହେଉଛି? ପେଟ ଯନ୍ତ୍ରଣା ଦୂର ହେଇପାରୁଛି। ସେମିତି ଦନ୍ତକ୍ଷୟର କାରଣ କ'ଣ ହେଇଥାଏ? ଯଦି ଆମ ପାଟିର ପିଏଚ୍ 5.5ରୁ କମ୍ ହୁଏ, 5.5ରୁ କମ୍ ହୁଏ, ତାହେଲେ ସେତେବେଳେ ମଧ୍ୟ କ'ଣ ହୁଏ ନା ଦନ୍ତକ୍ଷୟ ସୃଷ୍ଟି ହେଇଥାଏ। ଦନ୍ତକ୍ଷୟ ହୋଇଥାଏ, ଦନ୍ତକ୍ଷୟ ହୋଇଥାଏ, ବୁଝିହେଲା? ଏବଂ ତା ସହିତ ଆମକୁ କ'ଣ ଆଉ ମନେ ରଖିବାର ଅଛି? ଏ ଯେଉଁ ଦାନ୍ତ ଦେଖ, ଆମ ଶରୀର ଭିତରେ ଯେଉଁ ଦାନ୍ତ ଅଛି ନା, ଦାନ୍ତ ହେଉଛି ସବୁଠାରୁ ଅଧିକ ଶକ୍ତ, ଅର୍ଥାତ୍ ଇଏ ଜଳରେ ଅଦ୍ରବଣୀୟ। ଦାନ୍ତଟା ହେଉଛି କ'ଣ ମନେ ରଖିବ? ଜଳରେ ଅଦ୍ରବଣୀୟ। ଦାନ୍ତ ଜଳରେ ଅଦ୍ରବଣୀୟ, ଅଦ୍ରବଣୀୟ। ଦାନ୍ତଟା ଜଳରେ ଦ୍ରବଣୀୟ ନୁହେଁ, ବୁଝିହେଲା? ଏବଂ ଏ ଯେଉଁ ଦାନ୍ତର ବହିରାବରଣ ଅଛି, ଦାନ୍ତର ବହିରାବରଣ, ବହିରାବରଣ ମାନେ ବାହାର ପଟଟା କେଉଁଥିରେ ସିଏ ତିଆରି? Phosphate, calcium phosphate. କ'ଣ ତା ନା? Calcium phosphate, calcium phosphate, ବୁଝିଲା? ବହିରାବରଣ କ୍ୟାଲସିୟମ ଫସଫେଟ୍ରେ ତିଆରି, ଯାହାର ସଂକେତ ହେଉଛି CaPO4 whole 3, calcium phosphate, CaPO4 whole 3, ବୁଝିଲା? ମନେ ରଖିବ, ସଂକେତ ମଧ୍ୟ ପରୀକ୍ଷାରେ ଆସୁଛି। ଠିକ୍ ଅଛି। ତାହେଲେ ଚିନ୍ତା କରିପାରିବ ପିଲାମାନେ, ଦେଖ, ଅମ୍ଳର ମାତ୍ରା କମ୍, ଯେତେବେଳେ ଅମ୍ଳ ମାତ୍ରା ବଢ଼ିଯାଉଛି ଆମ ଶରୀରରେ, 5.5ରୁ କମ୍ ଆମ ପାଟିର ପିଏଚ୍ ହେଇଯାଉଛି, ଆମ ଦାନ୍ତ ଭଳି ଶକ୍ତ ଜିନିଷକୁ ମଧ୍ୟ ସେ କଣା କରିଦେଉଛି, ଯାହାକୁ ଆମେ ଆମ ଭାଷାରେ ପୋକ କାଟୁଛି ବୋଲି କହୁଛେ। ଠିକ୍ ଅଛି। ତ ସେଥିପାଇଁ ଆମେ କ'ଣ କରିବା ଦରକାର? ଆମେ ମୁଖ୍ୟତଃ କ୍ଷାରୀୟ ପଦାର୍ଥ ବ୍ୟବହାର କରିକି କ'ଣ କରିବା ନା ଦାନ୍ତ ସଫା କରିବା ଦରକାର ଖାଇସାରିବା ପରେ। ତ ଏଇ ଯେଉଁ ଅମ୍ଳ ସୃଷ୍ଟି ହୁଏ କେମିତି ଆମ ପାଟି ଭିତରେ, ବୁଝିଲା? ତ ଯେଉଁ ମିଠା ଜିନିଷ ସବୁ ଥାଏ, ତାକୁ ବୀଜାଣୁମାନେ କ'ଣ କରନ୍ତି? ଆମେ ଖାଇସାରିଲା ପରେ ଯେଉଁ ମିଠା ଜାତୀୟ ଜିନିଷ ଥାଏ, ବୀଜାଣୁ ତାକୁ ନିମ୍ନୀକରଣ କରନ୍ତି। କ'ଣ କରନ୍ତି? ନିମ୍ନୀକରଣ କରନ୍ତି। ଏଇଟା ମନେ ରଖିବ, ନିମ୍ନୀକରଣ ପ୍ରଶ୍ନ ଆସେ। ପାଟିର ପିଏଚ୍ କାହିଁକି କମ୍ ହୁଏ 5.5ରୁ? ଆର କାରଣ ହେଉଛି ଯେଉଁ ବୀଜାଣୁମାନେ ଥାଆନ୍ତି, ସେ ମିଠା ଜାତୀୟ ଜିନିଷ ଯେଉଁମାନେ ଥାଏ, ମିଠା ଜାତୀୟ ଜିନିଷ ଖାଦ୍ୟ ପଦାର୍ଥକୁ ସେ କ'ଣ କରିଥାଏ? ନିମ୍ନୀକରଣ କରିଥାନ୍ତି, ଯାହାଫଳରେ ଆମର ପାଟିର ପିଏଚ୍ କମିଯାଇଥାଏ। ଠିକ୍ ଅଛି। ଏବଂ ଦନ୍ତକ୍ଷୟ ହେଇଥାଏ। ସେଥିପାଇଁ ଆମକୁ କ'ଣ ବ୍ୟବହାର କରିବା ଦରକାର? ଆମକୁ କ୍ଷାରୀୟ ଜାତୀୟ ପଦାର୍ଥ ବ୍ୟବହାର କରିବା ଦରକାର। କ୍ଷାରୀୟ ଜାତୀୟ ପଦାର୍ଥ ବ୍ୟବହାର କରିକିରି, ଯେମିତିକି ଟୁଥପେଷ୍ଟ ଆମେ ବ୍ୟବହାର କରିକି ଦାନ୍ତ ଘଷିବା ଖାଇସାରିବା ପରେ, ବୁଝିହେଉଛି? ଟୁଥପେଷ୍ଟ ବ୍ୟବହାର କରିବା। ଟୁଥପେଷ୍ଟ ବ୍ୟବହାର କରିକିରି ଆମେ କ'ଣ କରିପାରିବା? ଏସବୁ ଜିନିଷରୁ ରକ୍ଷା ପାଇପାରିବା। ତ ଏବେ ଆସିବା, ଆମର ପରିବେଶରେ ଗୋଟିଏ ସାଧାରଣ କଥା ଥାଏ ଦେଖ, ଯେଉଁଟାକି ଅମ୍ଳ ଓ କ୍ଷାରକ ବିଷୟରେ ଆମକୁ ସୂଚନା ଦେଇଥାଏ। ତ ସିଏ କହୁଛି କ'ଣ? ସାଧାରଣ କଥାଟି ଏଇଆ ଯେ ଦେଖିଥିବ ଯେଉଁ ବିଛୁଆତି ଗଛ ଅଛି, ବିଛୁଆତି ଗଛରେ ପିଲାମାନେ, ବିଛୁଆତି ଗଛରେ ପିଲାମାନେ କ'ଣ ଥାଏ ତୁମର? ମିଥାନୋଇକ୍ ଏସିଡ୍ ଥାଏ। ମିଥାନୋଇକ୍ ଏସିଡ୍, ଯାହାକୁ ଆମେ କ'ଣ କହୁଛେ? ଫର୍ମିକ୍ ଏସିଡ୍ ହେଲା, ଫର୍ମିକ୍ ଏସିଡ୍, ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ତ ଏଇ ଯେଉଁ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଥାଏ ବିଛୁଆତି ଗଛରେ, ତ ଆର ଉପଶମ ପାଇଁ ସେଇ ବିଛୁଆତି ବଣ ପାଖରେ ଦେଖିବ ତୁମେ, ବଡ଼ ବଡ଼ ଜଙ୍ଗଲମାନଙ୍କରେ ଗୋଟେ ଡକ୍ ପ୍ଲାଣ୍ଟ ଗଛ ଥାଏ। କ'ଣ ଥାଏ? ଡକ୍ ପ୍ଲାଣ୍ଟ ଗଛ। ତ ଏଇ ଯେଉଁ ଡକ୍ ପ୍ଲାଣ୍ଟ ଗଛ ଥାଏ, ତାର ପ୍ରକୃତି ହେଉଛି କ୍ଷାରୀୟ, ବୁଝିହେଉଛି? ତ ଯଦି କେବେ ବିଛୁଆତି ଗଛ ଲାଗିଯାଏ ତୁମ ଶରୀରରେ, କୁଣ୍ଡେଇ ହୁଏ ନା, କାହିଁକିନା ଶରୀର ଭିତରକୁ ଏ ଯେଉଁ ଅମ୍ଳ ଯାଏ, ସେ କ'ଣ କରେ? ଆମ ଶରୀରରେ ଯନ୍ତ୍ରଣା ସୃଷ୍ଟି କରେ। ତ ସେଥିପାଇଁ ଆମେ କ'ଣ କରିପାରିବା? ତା ପାଖାପାଖି ଗଛ ଗୁଡ଼ାକୁ ଚେକ୍ କଲେ ଆମକୁ ଗୋଟେ ଡକ୍ ପ୍ଲାଣ୍ଟ ଗଛ ମିଳିଯିବ, ଆମେ ତା ଦ୍ୱାରା ଉପଶମ ପାଇପାରିବା। ଠିକ୍ ଅଛି ପିଲାମାନେ, କ୍ଲିଅର? ତାହେଲେ ଏବେ ଆଉ କିଛି ଅମ୍ଳ ପ୍ରାକୃତିକ ସୂଚକ ଅମ୍ଳ ବିଷୟରେ ଆମେ ଦେଖିବା ଯେ କେଉଁ କେଉଁ ଉତ୍ସରୁ କେଉଁ କେଉଁ ଅମ୍ଳ ଆଉ କେଉଁ କେଉଁ କ୍ଷାର ମିଳିଥାଏ, ବୁଝିହେଲା? ତାହେଲେ ଦେଖ, ପ୍ରଥମତଃ ଅଛି ଭିନେଗାର। ଭିନେଗାରରୁ ଆମେ ଜାଣିଛେ କ'ଣ ମିଳିଥାଏ ଆମକୁ। ଭିନେଗାରରୁ ଆମକୁ ଏସିଟିକ୍ ଏସିଡ୍ ମିଳିଥାଏ। କ'ଣ ମିଳିଥାଏ? Acetic acid, acetic acid, ବୁଝିହେଲା? ଭିନେଗାରରୁ କ'ଣ ମିଳିଥାଏ? ଏସିଟିକ୍ ଏସିଡ୍ ମିଳିଥାଏ। ସେମିତି ଲେମ୍ବୁ ଆଉ କମଳାରୁ କ'ଣ ମିଳିଥାଏ? ଲେମ୍ବୁ ଆଉ କମଳାରୁ ଆମକୁ କ'ଣ ମିଳିଥାଏ? ଆମେ ତ ପଢ଼ିଛେ ଆଗରୁ ନା। ତ ଭିନେଗାରରୁ ଆମକୁ କ'ଣ ମିଳିଥାଏ? ଏସିଟିକ୍ ଏସିଡ୍, CH3COOH, ବୁଝିଲା ତାର ସଂକେତ। ସେମିତି କମଳା ଆଉ ଲେମ୍ବୁରୁ ଆମକୁ କ'ଣ ମିଳିଥାଏ? କମଳା ଆଉ ଲେମ୍ବୁରୁ ଆମକୁ ସାଇଟ୍ରିକ୍ ଏସିଡ୍ ମିଳିଥାଏ। କ'ଣ ମିଳିଥାଏ? ସାଇଟ୍ରିକ୍ ଏସିଡ୍। ଠିକ୍ ଅଛି, ଜଷ୍ଟ 1 ମିନିଟ୍ ପିଲାମାନେ। ତ ତ ପିଲାମାନେ, କମଳା ଆଉ ଲେମ୍ବୁରୁ କ'ଣ ମିଳିଥାଏ? ସାଇଟ୍ରିକ୍ ଏସିଡ୍ ମିଳିଥାଏ। କ'ଣ ମିଳିଥାଏ? Citric acid. Citric ଏସିଡ୍ର ସଂକେତ ପିଲାମାନେ କିଏ କହିବ? Citric acid, citric acid, citric ଏସିଡ୍ର ସଂକେତ କୁହ। ହେଇଗଲା ସାଇଟ୍ରିକ୍ ଏସିଡ୍ର ସଂକେତ। ହଁ, ମନେ ରଖିପାରିବ CH2, citric acid, CH2CO2H whole 2 ହେଲା, CH2CO2H whole 2 ବା ଏମିତି ସାଇଟ୍ରିକ୍ ଏସିଡ୍ ଏମିତି ମନେ ରଖିବ HOC CO2H, ବୁଝିଲା? ଇଏ ହେଲା ସାଇଟ୍ରିକ୍ ଏସିଡ୍ର ସଂକେତ। ତାପରେ ସେମିତି ଆଉ କ'ଣ କ'ଣ ସବୁ ପ୍ରାକୃତିକ ସୂଚକ ଅଛି ଯେଉଁଥିରେ ଅମ୍ଳ କ୍ଷାର ମିଳିଯିବ ଆମକୁ? ତେନ୍ତୁଳି ମିଳିଯିବ। ତେନ୍ତୁଳିରୁ ଆମକୁ ମିଳିଯିବ ଟାଟାରିକ୍ ଏସିଡ୍, ଟାଟାରିକ୍। ତୁମକୁ ପ୍ରଶ୍ନ କେମିତି ଆସିବ? ଅମ୍ଳ ଦେଇଥିବ ଉତ୍ସ ପଚାରିଥିବ, ନହେଲେ ଉତ୍ସ ଦେଇଥିବ ଅମ୍ଳ ପଚାରିଥିବ, ଠିକ୍ ଅଛି। ଦହିରୁ ତ ଆମେ ଜାଣିଛେ, ଦହିରୁ କେଉଁ ଅମ୍ଳ ମିଳିବ? ଲାକ୍ଟିକ୍ ଅମ୍ଳ ମିଳିବ, ଲାକ୍ଟିକ୍, ବୁଝିଲା? ତାପରେ ସେମିତି ପିମ୍ପୁଡ଼ି ଦଂଶନ, ପିମ୍ପୁଡ଼ି ଆଉ ବିଛୁଆତି ଦୁଇଟାକ ଏକା ଅଛି, ହେଲା। ପିମ୍ପୁଡ଼ି, ଜନ୍ଦା, ବିଛୁଆତି ଏସବୁରୁ ଆମକୁ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ମିଳେ। ମିଥାନୋଇକ୍ ଏସିଡ୍, ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ମିଳିଥାଏ, ଫର୍ମିକ୍ ଏସିଡ୍ ମିଳିଥାଏ, ବୁଝିଲା? ତ ମିଥାନୋଇକ୍ ଏସିଡ୍ର ସଂକେତ ପିଲାମାନେ କ'ଣ ଅଛି? ମିଥାନୋଇକ୍ ଏସିଡ୍ କୁହ ସମସ୍ତେ। ମିଥାନୋଇକ୍ ଏସିଡ୍ର ସଂକେତ ମନେ ରଖିବା CH2O2, ବା ଏକୁ ଏମିତି ବି ଲେଖିପାରିବା CH2O2, ହେଲା। ନହେଲେ ଏମିତି ବି ଲେଖିପାରିବା HCOOH, ବୁଝିଲା? Methanoic acid, clear? Oic acid ପଢ଼ା ହେବ ତୁମର କାର୍ବନ ଯୌଗିକରେ ଅଛି। ତ ଏତକ ତ ସବୁ ହୋଇଗଲା ଅମ୍ଳ, ହେଲା। ସେମିତି କ୍ଷାର କେଉଁଥିରୁ କେଉଁଥିରୁ ସବୁ ମିଳିଥାଏ ଆମେ ତ ଜାଣିପାରିବା। ଅମ୍ଳର ଉତ୍ସ ଏବଂ ଅମ୍ଳ ଗୁଡ଼ା କେଉଁଥିରୁ ମିଳିଥାଏ ଆମେ ଦେଖିନେଲେ, ଠିକ୍ ଅଛି, ଓକେ। ତ ଆ ପରେ ପିଲାମାନେ ଗୋଟେ ଟେବୁଲ୍ ଅଛି ବକ୍ସ ପେଜ୍ ନମ୍ବର 30ରେ, ତ ଏଇଟା ତୁମେ ସମସ୍ତେ କରିବ ପେଜ୍ ନମ୍ବର 30। ମୁଁ ନେକ୍ସଟ କ୍ଲାସ୍ରେ ପେଜ୍ ନମ୍ବର 30ର ବକ୍ସ ଡିସ୍କସନ୍ କରିନେବି। ତୁମ ପାଇଁ ଆଜି SW ରହିଲା, ତୁମେ ସବୁ ପେଜ୍ 30ର ବକ୍ସଟି କରିବ ଏବଂ ଆଜି ଯାହା ପଢ଼ା ହେଲା ନୋଟ୍ସ କରିନେବ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପିଲେ ଲବଣ ପରିବାର ବିଷୟରେ ଡିଟେଲ୍ସ ପଢ଼ିବା। ତା ସହିତ ଲାଷ୍ଟ କ୍ଲାସ୍ରେ ମୁଁ କମ୍ପ୍ଲିଟ୍ ତୁମକୁ ଏ ଚାପ୍ଟର ସାରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ସମସ୍ତଙ୍କୁ।